କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ଏହି ନାମଟି ଶୁଣିଲେ ପ୍ରତ୍ୟେକ ଓଡ଼ିଆ ଭାଷାପ୍ରେମୀ, ଓଡ଼ିଆ ସାହିତ୍ୟ ପ୍ରେମୀ ତଥା ସାରା ବିଶ୍ୱରେ ଥିବା ଓଡ଼ିଆଙ୍କ ମନ ଗର୍ବରେ ଉତ୍ଫୁଲ୍ଲିତ ହୋଇଉଠେ। ସତରେ ଏହିଭଳି ଜଣେ ମହାନ କବି ଆମ ଏଇ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କ ଶବ୍ଦ ଜ୍ଞାନ, ପଦ ସଂଯୋଜନା, ଅଳଙ୍କାର ଜ୍ଞାନ ତଥା ବ୍ୟାକରଣ ଜ୍ଞାନ ସାରା ବିଶ୍ୱରେ ଅତୁଳ। ଭଞ୍ଜ ସାହିତ୍ୟ ହେଉଛି ଓଡ଼ିଆ ସାହିତ୍ୟର ଏକ ଗରିମାମୟ ଅଧ୍ୟାୟ ତଥା ଏକ ଅମୂଲ୍ୟ ସମ୍ପଦ। ଏବେ ଆପଣ ନିୟମିତ ଭାବରେ ଭଞ୍ଜ ସାହିତ୍ୟର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନାର ଭିଡ଼ିଓ ପାଇପାରିବେ କେବଳ ମହାନ ଆମ ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ କୁମାର ଶତପଥୀ। ଆଜି କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସଂକ୍ଷିପ୍ତ ଜୀବନୀ ଏବଂ ପରିଚୟ ଉପରେ ମୁଁ ଆଲୋଚନା କରିବି। ପ୍ରଥମେ ଆଲୋଚନା କରିବି କବିଙ୍କ ବଂଶ ପରିଚୟ ଉପରେ। ପ୍ରାଚୀନ କବିମାନଙ୍କର ବଂଶ ପରିଚୟ ବା ଜୀବନୀ ଉପରେ ବିଶେଷ ତଥ୍ୟ ମିଳିନଥାଏ, କିନ୍ତୁ କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କୃତିରାଜିରୁ ତାଙ୍କ ବଂଶ ପରିଚୟ ବା ପୂର୍ବପୁରୁଷମାନଙ୍କ ବିଷୟରେ କିଛି ସୂଚନା ମିଳିଥାଏ। କବି ରସପଞ୍ଚକରେ ନିଜ ବଂଶ ବିଷୟରେ ପରିଚୟ ଦେଇଛନ୍ତି। ଉକ୍ତ ଗ୍ରନ୍ଥରେ ସେ ତାଙ୍କ ପୂର୍ବବର୍ତ୍ତୀ 5 ଜଣ ପୂର୍ବପୁରୁଷଙ୍କ ନାମ ଉଲ୍ଲେଖ କରିଛନ୍ତି, ଯଥା ରଣଭଞ୍ଜଙ୍କ ପୁତ୍ର ପ୍ରତାପ ଭଞ୍ଜ, ତାଙ୍କ ପୁତ୍ର ଗୋପୀନାଥ ଭଞ୍ଜ, ତାଙ୍କ ପୁତ୍ର ଧନଞ୍ଜୟ ଭଞ୍ଜ, ଧନଞ୍ଜୟଙ୍କ ପୁତ୍ର ନୀଳକଣ୍ଠ ଭଞ୍ଜ ଏବଂ ନୀଳକଣ୍ଠ ଭଞ୍ଜଙ୍କ ପୁତ୍ର ହେଉଛନ୍ତି କବିସମ୍ରାଟ ଉପେନ୍ଦ୍ର ଭଞ୍ଜ। ପୁଣି କବିଙ୍କର ସୁପ୍ରସିଦ୍ଧ କାବ୍ୟ ଲାବଣ୍ୟବତୀରେ ସେ ନିଜ ବଂଶ ପରିଚୟ ଦେବାକୁ ଯାଇ ଲେଖିଛନ୍ତି, ଯେକୁଳେ ରାଜା ଧନଞ୍ଜୟ ସମସ୍ତ ଗୁଣର ନିଳୟ, ଘୁମୁସର ଅଧିପ ପଣେ ଲୋକେ ବିଖ୍ୟାତ କବିଗଣେ, ତଦ୍ବତ ତାହାଙ୍କ ତନୁଜ ନରେଶ ନୀଳକଣ୍ଠ ଭଞ୍ଜ, ତାହାଙ୍କ ଜ୍ୟେଷ୍ଠ ପୁତ୍ର ମୁହିଁ ଉପେନ୍ଦ୍ର ଭଞ୍ଜ ନାମ ବହି। ଉପେନ୍ଦ୍ର ଭଞ୍ଜଙ୍କ ପିତାମହ ଧନଞ୍ଜୟ ଭଞ୍ଜ ଜଣେ ପ୍ରବୀଣ ଶାସକ, ଉଚ୍ଚକୋଟୀର ପଣ୍ଡିତ ଏବଂ ଜଣେ କବି ମଧ୍ୟ ଥିଲେ। ତାଙ୍କର ରଚନାବଳୀ ଗୁଡ଼ିକ ମଧ୍ୟରେ ରହିଛି ରଘୁନାଥ ବିଳାସ, ତ୍ରିପୁର ସୁନ୍ଦରୀ, ମଦନ ମଞ୍ଜରୀ, ଅନଙ୍ଗରେଖା, ଇଚ୍ଛାବତୀ ଇତ୍ୟାଦି। ଉପେନ୍ଦ୍ର ଭଞ୍ଜ ନିଜକୁ ନୀଳକଣ୍ଠ ଭଞ୍ଜଙ୍କ ଜ୍ୟେଷ୍ଠ ପୁତ୍ର ରୂପେ ପରିଚୟ ଦେଇଛନ୍ତି। ଏଥିରୁ ଅନୁମିତ ହୁଏ ଯେ ତାଙ୍କର ଅନ୍ୟ ଭାଇମାନେ ମଧ୍ୟ ଥିଲେ, କିନ୍ତୁ ଏଯାବତ୍ ସେମାନଙ୍କ ବିଷୟରେ କିଛି ସୂଚନା ମିଳିନାହିଁ ଏବଂ ତାଙ୍କ ଦାୟାଦମାନଙ୍କ ବିଷୟରେ ମଧ୍ୟ କିଛି ସୂଚନା ପ୍ରାପ୍ତ ହୋଇନାହିଁ। ଏବେ ଆଲୋଚନା କରିବା କବିଙ୍କ ଜନ୍ମକାଳ ସମ୍ବନ୍ଧରେ। କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମଦିନ ବା ଜନ୍ମ ତାରିଖ ବା ଜନ୍ମବର୍ଷ ବିଷୟରେ ସ୍ପଷ୍ଟ ସୂଚନା ମିଳେ ନାହିଁ। ସେ ସ୍ୱରଚିତ ରସଲେଖାରେ ଲେଖିଛନ୍ତି, ଦିବ୍ୟସିଂହ ଗଜପତି ଅଙ୍କ ସପତବିଂଶତି ଶେଷ ଦିନେ ଶେଷ ଏହୁ ଗୀତ। ଦିବ୍ୟସିଂହ ଗଜପତି ଅଙ୍କ ସପତବିଂଶତି ଶେଷ ଦିନେ ଶେଷ ଏହୁ ଗୀତ। ଏଥିରୁ ଜଣାଯାଏ ଯେ କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରସଲେଖା କାବ୍ୟ ଗଜପତି ଦିବ୍ୟସିଂହ ଦେବଙ୍କ 27 ଅଙ୍କରେ ସମାପ୍ତ ହୋଇଥିଲା। ଆଲୋଚକମାନଙ୍କ ମତରେ ଦିବ୍ୟସିଂହ ଦେବଙ୍କ 27 ଅଙ୍କ ଅର୍ଥାତ୍ 1714 ସାଲରେ ରସଲେଖା ସମାପ୍ତ ହୋଇଥିଲା। ରସଲେଖା ହେଉଛି କବିଙ୍କ ପ୍ରୌଢ଼ ବୟସର ଲେଖା। କବିସମ୍ରାଟ ନିଜ ଶେଷ ଜୀବନ ପୁରୀରେ ଅତିବାହିତ କରିଥିଲେ ବୋଲି ଆଲୋଚକମାନେ ଗ୍ରହଣ କରିଥାନ୍ତି। ଇତିହାସରୁ ଜଣାଯାଏ ଯେ ନୀଳକଣ୍ଠ ଭଞ୍ଜ 1701ରୁ 1703 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜ୍ୟ ଶାସନ କରିଥିଲେ ଏବଂ ସେ ଶାସନ ଭାର ନେବାର ଠିକ୍ ପୂର୍ବରୁ ଧନଞ୍ଜୟ ଭଞ୍ଜଙ୍କ ମୃତ୍ୟୁ ଘଟିଥିଲା। ଧନଞ୍ଜୟ ଭଞ୍ଜଙ୍କ ଜୀବିତ ଅବସ୍ଥାରେ କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କାବ୍ୟ ରଚନା କରିଥିଲେ। ଏକ ପ୍ରବାଦରୁ ଏହାର ସୂଚନା ମିଳିଥାଏ। ଆପଣ ଯଦି ସେହି ପ୍ରବାଦ ଶୁଣିବାକୁ ଚାହୁଁଛନ୍ତି ବା ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚୟ ପରବର୍ତ୍ତୀ ସମୟରେ ସେହି ପ୍ରବାଦଟା ନେଇକି ଆସିବି। କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମସାଲ ବା ଜନ୍ମ ତାରିଖ ସଠିକ୍ ଭାବେ ନିରୂପିତ ହୋଇପାରିନାହିଁ। ତଥାପି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶ୍ରୀ ପଞ୍ଚମୀ ତିଥିରେ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଥାଏ। କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ତାରକ ମନ୍ତ୍ର ସାଧନା କରି କବିତ୍ୱ ଲାଭ କରିଥିବା କଥା ସେ ତାଙ୍କ ବିଭିନ୍ନ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ଏଠାରେ ଆମେ ଦୃଷ୍ଟାନ୍ତ ସ୍ୱରୂପ ନେଇପାରିବା, ତାରକ ମନ୍ତ୍ର ପରସାଦେ ମୋହର କବି ପଣ ଉଦେ, ତାରକ ମନ୍ତ୍ର ପରସାଦେ ମୋହର କବି ପଣ ଉଦେ। ପୁଣି ସେ ଅନ୍ୟ ଏକ ଗ୍ରନ୍ଥରେ କହିଛନ୍ତି, ତାରକ ମନ୍ତ୍ର ନାମ ଯାହାର ତ୍ରାଣ ସେହି ଉପେନ୍ଦ୍ର ଭଞ୍ଜର, ତାରକ ମନ୍ତ୍ର ନାମ ଯାହାର ତ୍ରାଣ ସେହି ଉପେନ୍ଦ୍ର ଭଞ୍ଜର। ଏହିଭଳି ଆହୁରି ଅନେକ ଦୃଷ୍ଟାନ୍ତ ତାଙ୍କ କୃତିରାଜିରେ ଦେଖିବାକୁ ମିଳିଥାଏ। ଏଥିରୁ ସ୍ପଷ୍ଟ ଅନୁମିତ ହୁଏ ଯେ କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ତାରକ ମନ୍ତ୍ର ସାଧନା କରିକି ହିଁ କବିତ୍ୱ ଲାଭ କରିଥିଲେ। ଏବଂ କବିଙ୍କ ତାରକ ମନ୍ତ୍ର ସାଧନା ସମ୍ବନ୍ଧରେ କେତେକ କିମ୍ବଦନ୍ତୀ ମଧ୍ୟ ରହିଛି ଏବଂ ସେହି କିମ୍ବଦନ୍ତୀ ଗୁଡ଼ିକ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନରେ ଏକ ଭିଡ଼ିଓର ଲିଙ୍କ ରହିଛି। ଆପଣ ସେହି ଲିଙ୍କରେ ଯାଇ ସେହି କିମ୍ବଦନ୍ତୀ ଗୁଡ଼ିକ ବିଷୟରେ ଅଧିକ ଜାଣିପାରିବେ। ଉପେନ୍ଦ୍ର ଭଞ୍ଜ ପ୍ରଥମତଃ ଥିଲେ ଜିତେନ୍ଦ୍ରିୟ ଏବଂ ଦ୍ୱିତୀୟତଃ ସେ ଥିଲେ ବହୁ ଶାସ୍ତ୍ରଦର୍ଶୀ। ଏହା ତାଙ୍କ ଗ୍ରନ୍ଥରୁ ସ୍ପଷ୍ଟ ଭାବେ ଜଣାପଡ଼େ। ପୁରାଣ ଯୁଗରେ ମହାଦେବ ଏବଂ ହନୁମାନ ତାରକ ମନ୍ତ୍ର ସିଦ୍ଧ ହୋଇଥିଲେ। ଆଧୁନିକ ଯୁଗରେ ତୁଳସୀ ଦାସ, ବଳରାମ ଦାସ ଏବଂ ଉପେନ୍ଦ୍ର ଭଞ୍ଜ ଏହି ମନ୍ତ୍ରରେ ସିଦ୍ଧି ଅର୍ଜନ କରିଥିଲେ। ଏହା ବ୍ୟତୀତ ସଂସ୍କୃତ ସାହିତ୍ୟ, ବ୍ୟାକରଣ, ଅଳଙ୍କାର ଶାସ୍ତ୍ର, କାମଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ବିଜ୍ଞାନ, ଦର୍ଶନ, ଇତିହାସ, ଭୂଗୋଳ, ଶିଳ୍ପ ଆଦି ଅନେକ ବିଷୟରେ କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପାଣ୍ଡିତ୍ୟ ରହିଥିଲା। ସେ ବାଳୁତ କାଳରୁ ହିଁ ବହୁବିଧ ଶାସ୍ତ୍ର ଜ୍ଞାନ ଅର୍ଜନ କରିଥିଲେ। ଏହା ହିଁ ଥିଲା କବିଙ୍କ ବଂଶ ପରିଚୟ, ଜନ୍ମକାଳ ଏବଂ ତାଙ୍କ ରାମ ତାରକ ମନ୍ତ୍ର ସାଧନା ଏବଂ ଶିକ୍ଷା ଉପରେ ଏକ ସଂକ୍ଷିପ୍ତ ଆଲୋଚନା। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଉପରେ ଆଧାରିତ ଆଉ ଏକ ବିଷୟ ନେଇ ଆସିବି। ଆଜି ପାଇଁ ଏତିକି, ଧନ୍ୟବାଦ। ଯଦି ଚ୍ୟାନେଲକୁ ଆଜି ପ୍ରଥମେ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ନିୟମିତ ଭାବରେ ଆମ ଚ୍ୟାନେଲ ଦେଖୁଥାନ୍ତୁ।